ଇ ମାମା କାଁ ହେଲେ ବାନ୍ଧିଛ ଏଇଟା?
ପଲେଇ ଆସି ବେଟା, ପଲେଇ ଆସି ତିନି ଥର ପଲାଲାନ। ରାତି ଦିନେ ପଲେଇ ଯାଇଥିଲା ସେ ଟିକେ।
ବୟସ ହେଲା ପରେ ସମସ୍ତଙ୍କର ମାଇଣ୍ଡ ଫେର୍ ସେ ଛୋଟ ଛୁଆମାନଙ୍କର ମିତାଲ ହେଇଯାଏସି। ଛୋଟ ଛୁଆଟି ଯେନ୍ତା ଇହାନି ସେମାନେ କାଣାକେ ପସନ୍ଦ କରସନ୍ ତ ଆପଣ ଜାନିଛନ୍, ଏନ୍ତା ଚିପ୍ସ, କୁରକୁରେ। ଛୋଟ ଛୁଆଟିକେ ଭୁର୍ତାବାର୍ ଲାଗି ଚିପ୍ସ, କୁରକୁରେ ଦେଇକରି ଆମେ ଏନ୍ତା ଭୁର୍ତାସୁଁ। ଇ ମାମାକେ ବି ହେନ୍ତା ଚିପ୍ସ, କୁରକୁରେ ଦେଇକରି ଭୁର୍ତାବାର୍ ପଡୁଛେ। କେବଳ ଏନ୍ତା ଚିପ୍ସ ଆଉ ଏନ୍ତା ନାସ୍ତା, ପକଡ଼ି, ବରା, ଏନ୍ତାଟା ତାକୁ ବହୁତ ପସନ୍ଦ, ବହୁତ ସଉକ। ଏ ବାବା, ତୁମର ମାସକର ଖାନା ପିନା।
ହଁ।
କାଇଁ ଯାଇଥିଲ ତୁମେ?
ଭଟଲି ଯାଇଥିଲି।
କାଇଁ?
ବୋଲି ସେ କାଲକା ଯାଇଥିଲି। ବୋଇଲେ କଲେକ୍ଟର କାଲ ଭଲ୍ ଦେଇଥିଲା। ବୋଇଲେ ମତେ ଏନ୍ତା ଗାଡ଼ି ଗୁଟେ କେନ୍ତା ଦେବାର ଆଜ୍ଞା ବୋଇଲେ, କାଗଜ ପତ୍ର ଆନିଛ ବୋଇଲେ। କାଗଜ ପତ୍ର ନାଇଁ, ତୁମେ ଆସ୍ବ ବୋଇଲେ ନାଇଁ ଜାନି ବୋଇଲି। ବୋଇଲେ କହିଥିଲେ କାଲି କାଗଜ ପତ୍ର ଧରିକିରି ଆସ, ଗାଡ଼ିଟେ ଦେଇଦେନି ବଇତାକେ ବୋଇଲେ। ବୋଇଲେ ଆଜ୍ଞା ଗଲି ବୋଇଲେ ସେମାନେ ବୋଇଲେ କାଗଜ ନେବନେ, ଏଇଟା ସେ ନୂଆ ତୁମର ସାର୍ଟିଫିକେଟ୍ କରବ ବୋଇଲେ ଯାକ ବୋଇଲେ।
ଇ ମାମା କାଁ ହେଲେ ବାନ୍ଧିଛ ଏଇଟା?
ପଲେଇ ଆସି ବେଟା, ପଲେଇ ଆସି ତିନି ଥର ପଲାଲାନ। ଦିନେ ସେ ଛୁଆ ହେନ୍ତା ପଲେଇଗଲା, ଝାଡ଼େ ମରିଗଲା। ଇଏ ବି 3 ଦିନ ପଲାଲାନ। ରାତି ଦିନେ ପଲେଇ ଯାଇଥିଲା ସେ ଟିକେ। ଯୁଡ଼େ ଆର 8:30 ବଜେ ଟିକେ। ମୁଇଁ ଜାଣିକେ ଲେଟ୍ ମାନେ ବେଟ ଦେଖୁଛେ। ସେନେ ଯୁଡ଼େ ପିଲା ଜୁଗିଛନ୍, ଯୁଡ଼େ ପିଲା ଡାକି ଆଇଲେ। ବୋବା, ବଡ଼ି ପଲେଇ ଯାଇଛେ, ସେନେ ବସିଛେ। ଦୁଇ ଲୋକ ଆମେ ଜୁଗିଛୁ, ଦୁଇ ଲୋକ ତମକୁ ଡାକି ଆଇଛୁ, ଚାଲ ବୋଇଲି। ଫେର୍ ଗଲୁ ଆନଲୁ। ତେର ଏତ୍କି ବେଲିଆ ବେଲିଆ 2 ଦିନ ଫେର୍ ସେ ଯେତ୍କି ଦୂର ପଲେଇଥିଲା, ଫେର୍ ଏତ୍କି ଦୂର ଫେର୍ ପଲେଇଥିଲା।
ମାଇଣ୍ଡ କାମ ନାଇଁ ଦେବାର୍ କେଁ ବିଲକୁଲ?
ବିଲକୁଲ କାମ ନାଇଁ ଦେବାର୍ ବେଟା, ବିଲକୁଲ କାମ ନାଇଁ ଦେବାର୍।
ଇଟା ଦେଖ, ଦିନ ଥିଲା ଯେ ତୁମର ସେ ନାତିକେ ବି ବାନ୍ଧୁଥିଲ।
ହଁ।
ଆଜି ଫେର୍ ଏନ୍ତା ଦିନ ଆସଲାନ ଯେ ତାକୁ ବି ବାନ୍ଧୁଛ।
ହଁ, ବାନ୍ଧୁଛେ।
ମାମା।
ଏ ଦେ ବାବୁ। କେଁ ବାବୁ, ବରଗଡ଼ର ବାବୁ ଆ?
କାଁ ବୋଲଛି?
କାଁ ବୋଲଛି?
ପଇସା ଦେଇଛେ ଧରବୁ। ପଇସା ଦେଲା ଧରଲୁ କାଇଁ?
ହଁ।
ମତେ ଦେଲୁ ବା?
ହଁ।
ହଁ।
ଏ ଦେଖ, ତମର ଲାଗି କାଣା ଆନିଛେଁ ଦେଖ। ଖାଏସ କାଇଁ ତମେ?
ଓ, ତାପରେ ନେବା ଭରବା।
ତିନି, ତିନି।
ଖାଏସ ନାଇଁ?
କାଣା କି?
ଚିପ୍ସ ମାନେ। ଆଉ ଗୋଟେ ଜିନିଷ୍ ଆନି ଦେଇଛେଁ। ତମର ବରା। ବରା। ଖାଏସ ନାଇଁ? ପଙ୍ଖା ଠିକ୍ ଚାଲୁଛେ ନି?
ପଙ୍ଖା କେତେ କିନ୍ଦରୁଛେ ବେଟା।
ଜୋର ସେ କିନ୍ଦରୁଛେ?
ହଁ, କେତେ କିନ୍ଦରୁଛେ।
ଗୁଟେ କାମ, ତୁମେ ଏଇ ଭିତରେ ଶୁଇସ କେନ୍ ଶୁଇସ?
ଇ ଭଟାଇନା ସବୁ ବଲସି। ବୋଇଲେ ଟିକେ ମେଲା କରିନେ ଶୁଇ ନା, ସେ ଗରମ ହେସି ଟିକେ।
ଯେ ଶୁନ, ହେ ପଙ୍ଖାକେ ବାହାରେ ରଖିଦେବ, ଇନୁ ରଖିଦେବ ପଙ୍ଖାକେ।
ହଁ।
ବାହାରେ ରଖିଦେବ ବୋଇଲେ ବାହାରର ଥଣ୍ଡା ହାୱାଟା ଭିତରକେ ଆସବା।
ହଁ।
ଇନୁ ତ କେନ୍ସିନୁ, ହଁ, ସ୍କାଇଲାଇଟ୍ ବି ଅଛେ, ଗରମ ନାଇଁ ଲାଗେ।
ହଁ। ଶୁଇ ହେସି ଟିକେ।
ହେଲା।
ଟିକେ ମେଲା କରିନେ।
ହଁ, ଇଆଡ଼େ ତୁମେ ଶୁଇଲ ବୋଇଲେ ବି ପଙ୍ଖା ଇନୁ ଥୁଇଦେବ।
ହଁ।
ଥଣ୍ଡା ହାୱାଟା ଆସବା।
ହଁ। ଫେର୍ କେନ୍ତା କରି ଯେନ୍ ଗଲେ ତାକେ ବାନ୍ଧି କରି ଏନ୍ତା ଯାଉଛେ, ଆଜି ଏଇଟା କେନ୍ତା ରକମ ହିଟେଇ ନେଇଛେ, ନାହେଲେ ନାଇଁ ହିଟେଇ ପାରୁସି।
ଏଇଟା ବାନ୍ଧି ଦେସ ଏଇଟା। ମତେ ଏଇ ଜିନିଷଟା ଆକ୍ଚୁଆଲି ଦେଖିଲେ ମତେ ବହୁତ ଖରାପ ଲାଗୁଛି।
କାଁ କର, ମତେ ହେଲେ କାଣା ହେଲା ବେଟା ଏଟା।
ଏନ୍ତା ବାନ୍ଧିକରି ରଖବାରଟା ଜଣେ କି।
ପଲେଇ ଯାଉଛି। ନାହେଲେ ରୋଡକେ ପଲେଇ ଯିବା ବସବା ଯେ ଲୋକ ଢେଲ ପବନ ନେବା, ଯାବତୀୟ ଇଏ ନେବା, ହେନ୍ତା ବି କରସି।
ମାମା, ଏଇଟା ଖ, ଏଇଟା ଖ। ମାମା, ଖ ନା, ଖ, ଖ। ଏଇଟା ଖ। ତୁମକୁ ଏଇଟା ଭଲ୍ ଲାଗ୍ସି ବୋଲି ଏନ୍ ଦେଇଛେଁ, ଦେଖ। ତ ଖାଏସ କି ନି ଏନ୍ତାଟା?
ଖାଏସି କେନ୍ତା, ଚଣା ଚୁନି।
ଏ ଦେ ଚନା ଏ ଦେଇଛେ। ଏ ଦେ ଚନା ଝୋଲ ଅଛି ଯେ। ହେଲା? ଖ ଏଇଟା।
ଗୋଟେ ପିଲାଟେ ଏଇଟା ଏନେ ଦେବା ସକାଲେ କହିଦେଲି।
ତୁମେ ବି ଆନିଛ ଏଇଟା। କାଣା ଖାଇକରି ଯାଇଥିଲ?
ମୁଇଁ ତାର୍ ଲାଗି ଚକେଲିଟା ବନେଇ ନେଇଛେ, ଏଇଟା ଗୋଟେ ଦେଖ ନେଇଥା। ନାଇଁ ଖାଇଯିବା ସବୁ।
ଅଟା ଚକେଲ।
ଯା ତ ମଦ ପୁଡ଼େଇ ନେବୁ।
ବାକି ଇନୁ ଝାଡ଼ା ବାନ୍ତି ସବୁ ଇନୁ କରୁଛନ୍?
ନାଇଁ, ଝାଡ଼ା ଝଡ଼ି ହେଲେ ଓଡ଼େଇ ନେସି, ଏଟା ଖୋଲି ନେସି, ବାହାରକେ ଯାଏସି।
ଇନୁ ସେ ଗନ୍ଧୁଛେ କେନ୍ତା ସେ କପଡ଼ା ଲତା?
ନାଇଁ, ହଗି ନେସି ବି ଦିନେ ଦିନେ, ଝାଡ଼ା କରି ନେସି ବି, ଖଟେ ବି ଦିନେ ଦିନେ କରି ନେସି ବି। ଯାଏ ହେ, କଥା ତେ ଏକ କରି ନଉଛି।
ହଁ, ହେଟା ପରେ ସେଣ୍ଟ ହଉଛେ ନା?
ହେଟା ଗନ୍ଧୁଛେ।
ସେଣ୍ଟ ହଉଛେ।
ପରଦିନ ତ କାଚି ଯାଏ ତାର ଶାଢ଼ୀ ମାନେ। କେନ ରଖିଛି ଆଜି? ସରଫ ସାବୁନ ଦେଇକରି।
ଶୁନ, ତମର ଲାଗି ଇଟା ସରଫ ବି ଦେଇଛେ, ହେଲା?
ହଁ, ହଁ।
ସେଣ୍ଡ ହଉଛି ଏଇଟା। ସବୁଦିନ କାଚି ନେବ ଟିକେ।
ହୁଁ, କାଚୁଛେଁ। ଇ ମୋର୍ ହାତ ସେ କାଚି ବି ନାଇଁ ପାରବାର୍, ଯାହା ପାରସି କାଚସି। ଇଟା ଦେଖ, ସଫା ଏଇଟା କାଚିଛେଁ, ପରଦିନ କାଚିଛେଁ ଏଇଟା।
ବୋଲେ ଆର ଘରକେ ଇହାଦେ ପୁରା ବନ୍ଦ କରିଦେଇଛ କେଁ?
କେନ୍ ଘରକେ?
ସେ ଘରକେ।
ହେନ ବି ଚାହା ଚୁ ବନାସି।
ରନ୍ଧା ବଢ଼ା ଇହାନି ବି କରୁଛ ତାହେଲେ?
ରନ୍ଧା ବଢ଼ା ବି କରସି। ଜଣେ କହିଲେ ପଖାଲେ ମୁଁ ଗାଳି।
ପଖାଲ ନାଇଁ ରାନ୍ଧି, ଭାତ ନାଇଁ ରାନ୍ଧି?
ନାଇଁ ରାନ୍ଧି, ଏନେ ସନ୍ ହେ ମାଲିକରେ କହିନେଲେ, ଫୋନ୍ କରିନେଲେ ଏନେ ସନ୍। ପେନ୍ ଭରବା ବୋଲି ପେନ୍ ବି ସବୁ ପକେଇ ନେଇଥିବା।
ପେନ୍ ଆସୁଛି ଏଥିରେ?
ହଁ, ଆସୁଛି। ଦେଖୁଛ, ଏ ପେନ୍ ବି ସବୁ ପକେଇ ନେଇଛି। ଏନ୍ତା ରକମ କରସି।
ତୁମେ ଗାଧଲ ନ କିନି?
ମୁଇଁ ସକାଳୁ ଗାଧି କରି ଯାଇଥିଲି।
ହଁ।
କାର୍ଡ଼ ଦେଇଛନ୍ ଏଟା। ହଁ, ତିନିଟା ଅଛନ୍, ତାର୍ ମା ବୁଆ ଅଛନ୍। ଏବାରେ ଖେତ୍କି ଖଲା ହେଇ ଆସନ୍, ଏନେ ସନ୍। ଆଦରେ ରେହାଡ଼ ଜାଲ ବୋଲୁଥିଲି କି?
କାଁ କହୁଥିଲେ କେଁ ରେହାଡ଼ ଦେ?
ହଁ।
ଏଇ ବବାର କଥା ତ ଆପଣମାନେ ଦେଖିଛନ୍ ବି ଆଉ ଜାନିଛନ୍ ବି, ସେ ଠିକ୍ ସେ ଠିଆଡ଼ ବି ନାଇଁ ପାରବାର୍। ବହୁତ ମୁସ୍କିଲରେ ଠିଆଡ଼ ହେବେ ବୋଲେ ପୁରା ହଲି ଯାଉଛନ୍, ଥରି ଯାଉଛନ୍। ଏତ୍କି ସିଚୁଏସନ୍ ହେଲେ ବି ପରିବାରକେ ଏତ୍କିରି ମେଣ୍ଟେନ୍ କରିକି ରଖବାରଟା ବହୁତ ବଡ଼ କଥା ଏ। ଆଉ ମୁଇଁ ତ ତାଙ୍କୁ ପ୍ରମିସ୍ କରୁଛେଁ, ଯେତେ ଦିନ ତକ୍ ଆମର ଆଶ୍ରମ ନାଇଁ ହେବା ଚଲୁଥ, ଯାହା ବି ଅଭାବ ଅସୁବିଧା ଆମ ଦ୍ୱାରା ଯେନ୍ଟା ହେବା ଆମେ ପୁରା କର୍ମୁ।
ତୋର ବୁଆ ବଡ଼ଗଡ଼ ଦେଖିଆ।
କିନ୍ତୁ ଯେବେ ଆଶ୍ରମ ହେବା ତୁମକୁ ଆଉ ଇ ତକଲିଫ କରବାର୍ ନାଇଁ ପଡ଼େ, ଏକା ସାରି ରହମା।
ବଡ଼ଗଡ଼ୁ ହେଇଛି।
ମାମା, ମୁଇଁ ଯାଏସିଁ।
5 ଟଙ୍କା ଦେ।
ପଇସା।
5 ଟଙ୍କାଟେ ଦେମି। ବହୁତ ଦିନ ପରେ ଆଜ ମତେ ମାଗିଲେ। ଧର, 5 ଟଙ୍କା ଧର। ହେଲା, 5 ଟଙ୍କା ତ।
କେତେ ଟଙ୍କା ଦେ?
10 ଟଙ୍କା।
ହେଁ, ଅନ୍ କରିଦେ।
10 ଟଙ୍କା।
କେତେ ଟଙ୍କା?
10 ଟଙ୍କା। ଗୁଠେ ଦେଲା ପଇସା।
ଠିକ୍ ଅଛି, ମୁଇଁ ଚାଲିନି।
ହଁ।
ବହୁତ ତକଲିଫ, ମାନେ ଏତ୍କି ମେଣ୍ଟେନ୍ କରି କରି, ଏତ୍କି ସବୁ ଦୁଃଖ ଦେଖିକରି ଚଲବାରଟା ବହୁତ ମୁସ୍କିଲ ହେ। ଫିର୍ ବି ଚଲୁଛନ୍, ଧନ୍ୟବାଦ ହେ। ଜଲ୍ଦି ଆଶ୍ରମ ହେଇଯାଉ, ତାକୁ ନେଇକରି ଯିମି, ଇନୁ ନାଇଁ ରଖେ ଆଉ।